ଓମ୍ ଜୟ ଶ୍ରୀକୃଷ୍ଣଚନ୍ଦ୍ର। ଶ୍ରୀମଦ୍ଭାଗବତ ସପ୍ତମସ୍କନ୍ଦ ପଞ୍ଚମ ଅଧ୍ୟାୟ ଶେଷଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଯେବେ ସଂଶୟ ତୋର ମନେ, କହିବା ଶୁଣ ସାବଧାନେ। ତାହାକୁ ବରୁଣର ଫାଶୀ, ବନ୍ଧନ କର ତୁ ବିଶ୍ୱାସେ। ନିକଟେ ତୁ ଆୟତି, ଭୟ ନ ଲାଗୁ ତୋର ଚିତ୍ତେ। ବାଳୁତର ସହାୟ ଛାଡ଼ିଲେ, ସୁବୁଦ୍ଧି ପ୍ରକାଶିବ ଭଲେ। ଏକଥା କର ଆମ୍ଭ ମତେ, ତୋ ପାଶେ ଆଉ ଅନ୍ୟଗତି। ତାବତ ଥାଉ ଏହି ମତେ, ସନ୍ଦେହ ନ କର ତୁ ଚିତ୍ତେ। ଗୁରୁ ବୁଦ୍ଧଙ୍କ ବାକ୍ୟ ଶୁଣି, ସନ୍ତୋଷେ କହି ଉପମଣି। ହିରଣ୍ୟକଶିପୁ ଉବାଚ, ଶୁଣ ହେ ଗୁରୁଙ୍କ କୁମାର, ଏ ମୋହର ବୋଲ କର। ଗୃହସ୍ଥ ଧର୍ମେ ଧର୍ମ ଯେତେ, ରାଜାଙ୍କ ଧର୍ମ ନୀତି ଯୁକ୍ତି। ତ୍ରିବର୍ଗ ଧର୍ମ ଅର୍ଥ କାମ, ଯେମନ୍ତେ ବୋଲି ଅନୁକ୍ରମ। ଏମନ୍ତେ ରାଜାର ବଚନେ, ପ୍ରହ୍ଲାଦ ଗୁରୁ ବିରୂପେ ନିଜନେ। ଅନେକ ଯତ୍ନରେ କହିଲେ ଅସୁର କୁମାରଙ୍କ ତୁଳେ। ଗୁରୁଙ୍କ ମୁଖ ଇତି ଶୁଣି, ଅନ୍ତରେ ସାରଦା ନ ମଣି। ଗୃହସ୍ଥୀ ଧର୍ମର ବ୍ୟବସ୍ଥା, ଆତ୍ମାର ନିପାତ ଏ କଥା। ଏ ଧର୍ମ ମୋହ ହୁଏ ଜନ, ଏନେ କି ମୋର ପ୍ରୟୋଜନ। ଏମନ୍ତେ କରେ ବିଚାରଣ, ଏବେ ଧର୍ମ ସତ ଶୁଣ। ନାରଦ ଉବାଚ, ବୋଲଇ ବାଳକଙ୍କ ମେଳେ, ଗୁରୁ ଏ ଗୃହ ଧର୍ମ ବଳେ। ସେ ପ୍ରହ୍ଲାଦ ତାହା ଚାହିଁ, ବୋଲେ ବାଳକ ମଧ୍ୟେ ଥାଇ। ଶୁଣ ଅସୁର କୁମାରୀ, ଯେ ବିଦ୍ୟା ସଂସାର ବନ୍ଧରେ, ମର୍ତ୍ତ୍ୟ ମନୁଷ୍ୟ ଦେହ ହୋଇ, ଆତ୍ମାର ଜ୍ଞାନ ଯାର ନାହିଁ, ତାର ଜୀବନ ଅକାରଣ।